ନା, ମୁଁ ଜାଣିପାରୁନି, ଜାଣିପାରୁନି।
କେ ମୁଇଁ ଯୋଉ ଭୂଷଣ ସର୍ପା ଗାଁର ଗୁଚ୍ଛାତର ସାଇରୁ ଅଲିଅଳି କରି, ଅଲିଅଳି କରି, ଅଲିଅଳି କରି ମୁଇଁ ତାଙ୍କ ମାଡ଼ ଯାଇ।
ହଁ। ଆଚ୍ଛା। ଗଲ ବସରିଆ। ଆଉ ତାହେଲେ ଇଏ କିଏ? ଆରେ ସରୁ।
ମୁଇଁ ମର୍ଦ୍ଦରାଜପୁର ମେହତର ସାଇରୁ
ହଁ।
ଅଲିଅଳି କରି, ଅଲିଅଳି କରି ମୁଁ ମେହତରର ପୁଅ।
ଗେଲ ବସରିଆ ପୁଅ ଗାଉଁଲିଆ।
ଏ ମୋର ସାହୁ ସାନ୍ତ ପ୍ରଧାନ କୁଇ।
ହଁ।
ମୁଇଁ ସରପା ଗାଁର ବଡ଼ ଜଇଁ।
ଆଉ
ଏଡ଼େ ନଈ ପଡ଼ିକି ଜୁଆର ହଉଛି ତ, ହଉଛି ତ, ହଉଛି ହୋ ସାହୁଏ। ମୋର ମା ସାନ୍ତାଳୀ ମାନଙ୍କୁ ମୁଇଁ ମର୍ଦ୍ଦରାଜପୁର ଗୁଚ୍ଛାତର ସାଇରୁ।
ଗୁଚ୍ଛା କଥା ଘର ପୁଅ।
ଗୁଚ୍ଛାତର।
ବାନ୍ତି କରିବୁ ରେ।
ଗୁଚ୍ଛାତର ପୁଅ।
ହଁ।
ଏଡ଼େ ଠିଆରେ ଠିଆରେ ହଉଛି ତ, ହଉଛି ତ, ଜୁହାରେ ହଉଛି ହୋ ମା ସାନ୍ତାଣୀ। ସରୁରେ ମାନେ ପିଇକି ମୋର ଆଇତ ନିଅ।
ତୋର ତ କିଛି ଆଇତ କାଇତ କିଛି ନାହିଁ ନା।
ବିକ୍ରମ ଗାନ୍ଧୀ ମାର୍କେଟରେ ନିଆଁ ଲଗଉଥିଲା।
ଧୂଳି ଧୂସର ଲାଗିବ ପୁଅ।
ଏ ମୁଇଁ ତ ଖାଲି ପେଞ୍ଚ ଯାଉ ଆଜ୍ଞା, ଜୁହାରେ।
ହଁ, ପୁରା ଠିକ।
ବାମ୍ବ ସାର୍, ନମସ୍କାର, ନମସ୍କାର।
ଜାଣିଲି, ଜାଣିଲି ବାବା।
ଆଜ୍ଞା।
ଏ ତମକୁ ଯାହା ପାଇଁ ଡାକା ହେଇଛି କଣ?
ସାର୍, ମୁଁ ଆଇତର ଅଛି।
ହଁ, ଆଇତ ନାହିଁ। କହ, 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 କହ।
ଏ ଆଜ୍ଞା, ଶୁଣ, ଶୁଣ, ଶୁଣ। ପ୍ରଧାନଟା କୋଉ ଗାଁ? କେନ୍ଦ୍ରା କି କାନ୍ଦରା?
ଏଇଟା କାନ୍ଦର ଶୁଣି ଧନ ଆମ ଏ ପ୍ରେସିଡେଣ୍ଟ ଭାଇ, ତମେ କାହାକୁ ଡାକିଛ ମୁଁ ଜାଣିପାରୁନି। ଏ ଲୋକଟା କଣ ଗାଁ ଜାଣି ଝାଡୁ କରିବାକୁ ପଳେଇ ଆସିଛି। ଏ କାନ୍ଦରା ଶୁଣି କହ।
ଆଜ୍ଞା।
କାନ୍ଦରା ଶୁଣି।
ଆଜ୍ଞା।
ବସେଇ ବି ଧରିଛି ଚଲା ଚଲା, ବେଗ ବେଗ କହ।
ଆମ କେ କାନ୍ଦରା ଶୁଣି ଗାଁରେ
ହଁ।
ବାଦ ଦଣ୍ଡ ହେବାକୁ ଯାଉଛି।
ଆସରୁ ତମେ ଆଜି କିଏ କିଏ ହଉଛ?
ଏ ସରପାକୁ ମର୍ଦ୍ଦରାଜପୁର।
ଆଗରୁ କେବେ ହେଇଥିଲା ନା ଆଜି ହଉଛି?
ହେରା କେଥର ହେଇଛି।
ଆଜି କେମିତି ହବ କେଜାଣି?
ତେଣୁ ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରେ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଦଣ୍ଡକୁ ଦେଖିବା ହେବେ ହୋ। ଏ ମତେ କିଏ ଡାକିଲା ହୋ? କିଏ ଡାକିଲା? ମୁଁ ଝାଡୁ ବାଲା। ମତେ କିଏ ଡାକିଲା ହୋ? କିଏ ଡାକିଲା? ମୁଁ ଝାଡୁ। ମୋର ଭଲ ଝାଡୁ ପିଲା ଗାଣ୍ଡୁଆ ମେଲା ଗାଣ୍ଡୁଆ ମେଲା।
ଶୀତ ଯାଇ ଖରା ମାଡ଼ି ଆସିଲା ହେ ମୁଁ ଝାଡୁବାଲା।
ଯିବା କେତେବେଳେ ନହେଲେ ଇଆଡ଼େ ଆଉ। ମୁଁ ଏଥର କ୍ରିକେଟ ଖେଳ ଯାଇଥିଲି ଦେଖି ଯେ ଇଆଡ଼େ ପଳେଇଲି ଆଉ।
ମତେ ମହେନ୍ଦ୍ର ବୋଲି ଝାଡୁଦାର ବୋଲି କିଏ ଡାକିଲା
ଆମ ଡିଓସାଇରେ ମର୍ଦ୍ଦରାଜପୁର 24 ତାରିଖରେ ନାଚିବ।
ମୁଁ ଝାଡୁବାଲା।
26ରେ ଆମ ଏଇ ମର୍ଦ୍ଦରାଜପୁର ଯିବୁ।
ଦେଖ, ଯିଏ ବି ଡାକୁ,
26। ଆମ ଡିଓସାଇ।
ନାଇଁ ନାଇଁ, ସମୟ ନାହିଁ।
ପାର୍ଟି ଆସିବେ
ଆରେ ଅନଉଛୁ କଣ? ଉଠାବେ, ମରିଯିବ, ଉଠା। ମତେ ଟାଇମ ନାହିଁ, ଉଠା ଉଠା।
26 ତାରିଖରେ ଡିଓସାଇ ଯିବୁ।
ଆରେ ଉଠଉଛୁ ନା ତାକୁ ମାରୁଛୁ ବେ?
ମୁଁ ତାକ୍ସରେ ଗାଡ଼ି ଚଲାଉଛି, ମୁଁ ରହିପାରେ ନ ରହିପାରେ।
ହଇରେ, ତାକୁ ଉଠେଇବୁ ନା ମାରୁଛି ତାକୁ ଘୋଷାଡ଼ି?
ମୁଁ ତ ଆଗରୁ ଚଲଉଥିଲି ଗାଡି।
କି କଥା ଇଏ!
ଗାଡି ଚଲଉଥିଲି, ଛାଡି ସାରିଲିଣି ଆଉ।
ଉଠୁ ଉଠୁ।
ନା ଆଉ।
ମୁଁ ଟିକେ ଆଙ୍କ ରେଷ୍ଟ ନିଏ।
ଖୁସି ବାହାରେ ହେଲା ଯାଇକି
ହଁ, ଏ ନାଇଁ ନାଇଁ, ବେଳ ବହୁତ କମ, ଆକ୍ଟିଂ ବହୁତ କମ କରିବା, କାହିଁକିନା ଇଏ ହେଉଛି ସିଲ୍କ ପାଦ। ଆମେ ସମସ୍ତ ସୁଆଙ୍ଗକୁ ସଠିକ ଭାବେ ଉପଯୋଗ କରିବା। ମୁଁ ଅବଶ୍ୟ ଟାଇମଟା ଦେଇପାରିନି ତୁମମାନଙ୍କୁ, ତରତର ହେଇକି ଟାଇମଟା ଦେଇନି, ଟାଇମ ଦେବି।
ପୁରା କ୍ଲିଅର ଅଛି।
ତଥାପି ମୁଁ ଯେତେବେଳେ ଯାହା କହିବି ଆପଣମାନେ ମାନିବାକୁ ବାଧ୍ୟ।
ତମର ହିନ୍ଦୋଳ ଫେସବୁକରେ ବହୁତ ଦେଖେ ପଦ୍ମାନନ୍ଦୀ ତମ ନାଁ।
ଏ ମେହନ୍ତ ପୁଅ, ଯୋଉଥିପାଇଁ ଡାକିଲୁ, ଯାହା କଲ କଲ, ଆମେ ଖୁସି ହେଲୁ ଯେ ନୀତି ଶିକ୍ଷା ଗୁଡ଼ିକ ଦେଲ, ଖାଲି କଣ ଗାଳି କରି ଗୋଟିଏ, କିନ୍ତୁ ଝାଡ଼ୁ କାମଟା ବାକି, ଅଧା ଝାଡ଼ୁ କାମ।
ଯାହା ହଉ। ମୁଁ କହିଲି ଆମ ହିନ୍ଦୋଳ ଲୋକ। ଇଆଡ଼େ ବାହାରରେ ବହୁତ ଜାଗାରେ ଦେଖେ ତମର ସବୁ। ଆପଣଙ୍କ ଘର କୋଉଟା? ଆମ ଘର ଏଇ ତମର କୁକୁଡ଼ା ଫାର୍ମ ଅଛି?
ଆଜ୍ଞା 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 ଆଜ୍ଞା।
ତମର ଯିଏ ଅଛି, ତମର ଯିଏ ଅଛି, ତମ କାମ ଅଧା କରିସାରିଲେ ତାଙ୍କୁ ଡାକ।
ଆମର ଏଇ ଫାର୍ମ ଅଛି ଆମର ଏଇଠି ଗୋଠନାଳେ।
ମୋର କେହି ନାହାନ୍ତି।
ପଳା ଘରକୁ, ତୋ ଦରମା ଫରମା ବନ୍ଦ। ଏ ସଭାପତି ବାବୁ, ୟା ଦରମା ବନ୍ଦ କରି ଆଜି ଯା ଯା ଘରକୁ ପଳା।
ସବୁ ଭିଡ଼ିଓ ଫିଡ଼ିଓ ସବୁ ଦେଖେ ମୁଁ, ଭଲ ଲାଗେ। ମୁଁ ଏଇଠି ଦେଖିଲି, ମୁଁ କହିଲି କୋଉଠି ଦେଖିଛନ୍ତି ତ ମୋବାଇଲରେ ଜଣା ପଡ଼ିଗଲା।
ହଁ, ଦୀର୍ଘ ନିଶ୍ୱାସ ମାରୁଛ।
ମରିଯିବି ଆଜ୍ଞା,
ତାପରେ ଯେତେବେଳେ ଦେଖିଲି ସାପୁଆ ଫାପୁଆ ମୁଁ କହିଲି ଆମ ହିନ୍ଦୋଳ ଲୋକ ତ ଆଉ ଭାଇ।
ମୋ ପେଟ ପାଟଣା କଥା ଆଜ୍ଞା।
କିରେ, ଏଇଟା ସତରେ କାନ୍ଦୁଛି ନା ଏଇଟା କଣ ଏ ଯୋଉ ଧଇଁ ସଇଁ ହଉଛି? ଏ ଶୁଣ ଶୁଣ, ତେବେ ସତ କଥା କହୁଛି, ତମେ ଡାକ, ଆଉ ଯିଏ ଅଛି ଡାକ ତାଙ୍କୁ।
ଆଜ୍ଞା,
ତମର କେଡ଼େ ସୁନ୍ଦରିଆ ଯୋଉଠି ଅଛନ୍ତି ଆମେ ଦେଖିନୁ?
ମୋର ସୁନ୍ଦରୀ ଯୁଡ଼େ।
ହଁ, ଡାକ ତାଙ୍କୁ, ଡାକ ଡାକ।
ଡାକିବି ଯେ କାଳେ ତମେ ପଟେ ପୁଟା ଦବ, ମୋର ଟିକେ ଡର ସେଥିପାଇଁ।
ହଁ, ଦେବି ଯୋଉ ଇଏ ପୁଅ, ଏଇ ପୁଅ ଆମକୁ ଏମିତି ଭାଷା କହନା। ଚଲ ଚଲ, ଡାକ ଡାକ ଡାକ।
ତମେ ଅନ୍ୟମନି ତ
ଆଖି ବନ୍ଦ କରି ତଳକୁ ଅନେଇକି ରହିଲେ ଝାଡୁ କର।
ଯଦି ଲାଇନ ମାର କେସ୍ କରିବି ତମ ନାଁରେ, SST case କରିବି।
ଚଲ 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 ଚଲ।
ଠୁକ ଏ କୁକୁ ମାଙ୍ଗି ନବ ବାଲ ଆଲେ କାବିଆ ମା,
ରେ ଫୁମ୍ପା ମା,
କାବିଆ ମାଲୋ,
ଆରେ ବିହାରୀ ମାଇପ।
ଏ କୁକୁ ମାଙ୍ଗି ନବ ବାଳା। ଶିବ ବ୍ରତେ ଆସମ କରି ହେଲା ନବ ଛଇଲା ନବ ଛଇଲା। ଶିବ ପଟକ ନାସିବା ଭେଳା ନବ ଛଇଲା।
ଭଉଣୀମାନେ ସମସ୍ତେ ବସି ପଡ଼ିବା। ଯୋଉ ଭାଇ ଭଉଣୀମାନେ ଠିଆ ହେଇଛନ୍ତି, ଦୟାକରି ସମସ୍ତେ ବସି ପଡ଼ିବା। ଆଜିର ଚିତ୍ତାକର୍ଷକ ସୁଆଙ୍ଗ।
ମୋର ଭାଉଜ ମାନେ ଗୋ, ଜେଠେଇ ମାନେ, ଏଇଟା ଗୋ ସରକାର ଚାଉଳି ମାଇକିନା କରିକିନା ଜୁହାର ହଉଛି। ଆରେ ଝିଅ ଲୋ, କିଏ ଲୋ?
କିଏ ଭୁକୁଛି?
ସାହୁ ତ ଖବର ଦେଲେ ଯେ ସକାଳ ପହରୁ ଆଇଲେ, ଖାଇ ଚପଟ କଲେ, ଖାଇଲେ, ଟିକେ ଶୋଇଲେ।
ପୁଣି କାହାର ଡାକି ପଇଲା ଲୋ?
ଏ ସଂକ୍ରାନ୍ତି ଆସିଲେ ବଡ ହୁଡ଼ା ଦେଲେ, ପୁଣି ସାହୁ ପୁଣି ଡାକିଲେ କି?
ହେଇଥିବ ଲୋ।
ଟିକେ ଚାଇଲୁ ସାର୍, ତାକୁ ପଚାରିବୁ ଦେଖି କିଏ ମାଇକ ଦେବେ।
ଚାଇଲେ ଚାଇଲେ।
ପିସା, ତମେ କୋଉଠି କୋଉଠି?
ବାରିଗଲେ
ତମ ଘର ପଛପଟେ। ଆମେ ମେହେନ୍ତର ରାଣୀ।
ସାଜିଛୁ ମାରାଣୀ।
ଏ ଯିଏ ନାହିଁ ସିଏ ଡାକୁଛି।
ତମେ ଡାକୁଥିଲ କି?
ଆମେ ମେହେନ୍ତର ରାଣୀ ସାଜିଛୁ ମାରାଣୀ, ଯିଏ ନାହିଁ ସିଏ ଡାକୁଛି। ସାହୁ ସାଥେ ଆମର ଠାକୁର ମୋ ଡାକ ଶୁଣି ଛାତି ଥରୁଛି। ସ୍ୱାମୀ ଦେବତା ମୋହର ବିଦେଶେ ଅଛନ୍ତି। ତାଙ୍କ ଶୁଭ ବସି ମୁଁ ଦିନ କାଟୁଛି। ଆଜି ବାକି ଭାବ ଡେଉଁଛି ଡେଉଁଛି ଡେଉଁଛି।
କଣ ପାଇଁ କିଲୋ ନାନୀ?
ତୁ ଜାଣିନୁ?
ନାଲୋ।
ସେ ଆସିବେ ମୋ ମନ କହୁଛି, ସେ ଆସିବେ ମୋ ମନ କହୁଛି। ଶାଢ଼ୀ ପିନ୍ଧି ମନ ହୁଏ ଅଥର, ଦାଣ୍ଡ ଦୁଆରେ ଯିବାକୁ ଲାଗୁଛି ଭୟ। ବାଟେ ଘାଟେ ବୁଲୁଛନ୍ତି ନର ରାକ୍ଷସ, ଝିଅ ବୋହୂ ଦେଖି କରନ୍ତି ସର୍ବନାଶ।
କେମିତି ଲାଗୁଛି?
ହେଇଯିବ।
ନାରୀ ଜାତି ପାଇଁ ଘର ହସୁଛି, ଘର ଆମର ମନ୍ଦିର ବାସୁଛି।
ଏ ଝିଅ,
ଆମେ ତୋର ରାଣୀ।
ଆସାଚିଚୋ ମାରାଣୀ।
ଏ ଯିଏ ନାହିଁ ସିଏ
ଚିପୁଚି।
ଏ ଝିଅ,
ଆଜ୍ଞା ବାବୁ, ଏଇଠି ଜୁହାର
ତମ
ଏଇଠି ତମକୁ ଆଇଲୁ।
ହଉଛୁ।
ସୁଲକ୍ଷଣୀ ମା ଭବ, ସତରେ ସୁଲକ୍ଷଣୀ ଦିଟା। ତମ ଗୀତ ଶୁଣି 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 ମୁଁ ଶୋଇ ପଡ଼ିଥିଲି ମା।
I love you.
ମୋର ଆଉ ମନେ ତମକୁ କଣ ବନ୍ଦ କରିବି। ଏ ତମ ମନ ଯାହା କହୁଛି ଆସିବ ଆସିବ, ମଧୁଆ ଆସିଗଲାଣି।
ହଁ କି?
ସତ କହୁଛନ୍ତି?
ଆଉ ଆସିଛି।
ନାଇଁ, ମୁଁ କାଇଁ ଜାଣିପାରୁନି।
ନାନୀଲୋ।
ଆଜ୍ଞା ନମସ୍କାର।
ବୁଢ଼ାଟିଏ ହେଇଥା, ମରିବା ପର୍ଯ୍ୟନ୍ତ ବଞ୍ଚିଥା, ତୁ ତ ବେଗେ ମରିବୁ ମୁଁ ଜାଣିଛି।
ଆଜ୍ଞା।
ଏଇ
ଆଜ୍ଞା, ଜୁହାର।
ସମୟ ଯୋଉ ଆସିଲାଣି ସେ ଏ
ଆଜ୍ଞା, ଇଆଡ଼େ।
ନାଇଁ ତ, ସେ ଆମର କାଇଁ ଲାଗୁନାହାନ୍ତି।
ନୁହନ୍ତି।
ଆଜ୍ଞା, ଇଆଡ଼େ ସାର୍ ସାହୁ।
ନାଇଁ ମ।
କଥା ନାହିଁ, ନାଇଁ ନାଇଁ ନାଇଁ, ବେଶୀ କଥା କହିଲେ ସମୟ ନଷ୍ଟ ହବ, କାଲି ଭଳିଆ ହବ ନାହିଁ।
ଛଣା ଭିଡ଼ି ସାର୍।
ଆଜି ସୁନ୍ଦର କଳାକାର, ସୁନ୍ଦର ନାଚ ହବ, ଦର୍ଶକ ଯିବେନି, ଏଇଟା ମନେ ରଖ।
ଆଜ୍ଞା।
ରଖ, କଥା ନାହିଁ, ଯେତିକି କଥା ଦରକାର ସେତିକି।
ଆଜ୍ଞା ସାର୍।
ଏ ଝିଅ।
ଆଜ୍ଞା ବାବୁ।
ତମ ନାଁ ଥା, ଗାଁ ଥା, ତମ ଏରିଆକୁ ଆସି ଡାକିଲାଣି ସିଏ ତୁମର କି କାହାର ନୁହେଁ ତ?
ନାଇଁ ନାଇଁ, ହେଲେ ବି ସେ ମୋ କଥା ନୁହେଁ। ନା। ହଁ ହଁ, ଏଇଟା ପ୍ରଶ୍ନ ପରିଚୟ ମାତ୍ର ପଚାର।
ପଚାର କିଏ କଣ ଆସିଲା, ପରିଚୟ ଟିକେ ପକା।
କି ପାଇଁ ଡାକ ନାଗର, କି ପାଇଁ ଡାକ ନାଗର? କି ପାଇଁ ଡାକ ନାଗର, କି ପାଇଁ ଡାକ ନାଗର? କୋଉ କାମ ପାଇଁ ଏତେ ଅବିର, କୁହ ମଥାର, କୁହ ମଥାର। ହେଇକି ମନ ବଳିଲେ ଯିବି ପାଶର, କୁହ ସଭାର।
ହେ ନୁହେଁ ବିଟପନା ଗରଲ, ନୁହେଁ ବିଟପନା, ମୁହିଁ ପରା ଅଟେ କଥାରୁ ଦାନ, ଆଡ଼କୁ ଧର ନାଗରୀ ବର ଉମାଶଙ୍କର। ଆସି ଝାଡ଼ୁ କାର୍ଯ୍ୟ ଶୀଘ୍ର କର ଲୋ ରାମ।
ଆଲବମ ନାହିଁ, ଆଲବମ। ତୁମେ ଯେବେ ସ୍ୱାମୀ ମୋର ଗୋ,
ଆଉ ତୁମେ ଯେବେ ସ୍ୱାମୀ ମୋର,
ଅତୀବ ସୁନ୍ଦର ସେ ତାର ଚେର ହିନ୍ଦୋଳ
ଟିକେ ଟିକେ ସରାସରି କରୁନ। କେଉଁ ଚଣ୍ଡାଳକୁ ବଳି ଅଛବେ ଓଡ଼ିଶା ଧାମ, ଓଡ଼ିଶା ଧାମ। ହେଇଛି ଇଆଡ଼େ ଇଆଡ଼େ ଉପରକୁ ବଳି ଦେଲେ ପୁଛ ଅବିରାମ ଓଡ଼ିଶା ଧାମ।
ରହ ରହ ରହ,
କହିବାର ଅର୍ଥ ଏହା କି ଯେ ମୁଁ କହିବି ତ ଆଉ କହିବ?
ତମେ କୁହନି। ନାଇଁ, ମୁଁ କହିବି।
ମୁଇଁ ପ୍ରଶ୍ନ ପଚାରୁଛି, ମୁଇଁ କହିବି ନାହିଁ।
ନାଇଁ ନାଇଁ ନାଇଁ, ତମେ କହିବ। ଶୁଣ, ଜମା ବିଶୃଙ୍ଖଳିତ ହଉନାହିଁ, ଭଲ ନାଚ ହବ, ବିଶୃଙ୍ଖଳା ହବନି।
ଜାଣିଛି ଆଜ୍ଞା, ଆପଣ କଥା ମୁଁ ଜାଣିଛି।
ତମେ ଯାହା କହିବ ସ୍ପଷ୍ଟ ଶୁଣିବ ନାହିଁ ଚାରିଆଡ଼େ, ସେଇଥିପାଇଁ ମୁଁ କହିଦିଏ।
କୁହନ୍ତୁ।
ମନ୍ଦିରରେ ଜଣେ କେଉଟକୁ ବଳି ଦେଇକି ପ୍ରତିଷ୍ଠା କରାହେଇଥିଲା ଆମ ହିଙ୍ଗୁଳାଜ ତାଳଚେରରେ। ସେମିତି ଗୋଟେ ଚଣ୍ଡାଳକୁ ଓଡ଼ିଶାରେ କୋଉଠି ବଳି ଦେଇକିରି ମନ୍ଦିର ପ୍ରତିଷ୍ଠା, ଏହା ମା ତ
ହଁ, ସେ ଓଡ଼ିଶା ଧାମରେ ଗୋଟେ ମନ୍ଦିର ଅଛି।
ବାସ୍।
ସାରେ।
ଆଜି କଥା ନାହିଁ, ଗୀତ ମାଧ୍ୟମରେ ହବ, ଟିକେ ଟିକେ କଥା, ବେଶୀ କଥା ନାହିଁ।
ଆଜ୍ଞା।
ହଁ।
ସାରେ।
କୁହ।
ବହି ହେଲା ଚିଲିକା ମାହାତ୍ମ୍ୟ। ବହିଟା ଅବଶ୍ୟ ଟିକେ ମିଳୁନି, ବହୁତ ପରେଶାନ କଲା ପରେ ବି ବହିଟା ମିଳିପାରିଲାନି, ନହେଲେ ଆଜି ବହି ଦେଖିଥାନ୍ତି।
ଠିକ ଅଛି।
ବହି ହେଲା ଚିଲିକା ମାହାତ୍ମ୍ୟ।
ହୁଁ।
ଡକ୍ଟର ଶିଶିର ପାଢ଼ୀଙ୍କ ସହିତ ଆଲୋଚନା କଲା ପରେ ଉତ୍ତରଟା ମୁଁ କରୁଛି, ଶୁଣନ୍ତୁ।
ହଁ।
ଆଗ ନିଜ ସାଇଜ ହବ।
କିଲୋ ଚିଲିକା ସେ କାଳି ଯାଇଲ, ଚିଲିକା ସେ କାଳି ଯାଇ କଳ୍ପ ଚଣ୍ଡାଳକୁ ସେ ବଳି ଦେଇ ସ୍ଥାପନ ହେଲେ, ସ୍ଥାପନ ହେଲେ। ସାରେ।
ହଉ, ନାଇଁ ସାର୍, ନାଇଁ, ମୁଁ ଜାଣିଲିନି।
ଆଜ୍ଞା।
ତମେ କହୁଛ ଚିଲିକା ମନ୍ଦିରରେ।